ବଢୁଛି କିଟ୍ ବିଶ୍ୱବିଦ୍ୟାଳୟ ଘଟଣାକୁ ନେଇ ଚର୍ଚ୍ଚା। ମୋଦିଙ୍କ ସହ ସାକ୍ଷାତ କଲେ କିଟ୍ ମୁଖିଆ ଅଚ୍ୟୁତ ସାମନ୍ତ। କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଜଘନ୍ୟ କାରନାମାକୁ ଚପାଇ ଦେବାକୁ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ଏଥିପାଇଁ ରାଜନୀତି ସ୍ତରରେ ହୋଇଛି କାଳେ 100 କୋଟିର ଡିଲ୍। ଏହି ଡିଲ୍ ପରେ ସବୁକିଛି ସେଟ୍ ହୋଇଯାଇଛି। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ନାଟକ। ଉଭୟ ଛାତ୍ରଛାତ୍ରୀ ଲୋକଙ୍କୁ ଭୁଆଁ ବୁଲାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏଥିପାଇଁ କାଳେ ବିରୋଧୀ ଦଳର କିଛି ନେତାଙ୍କୁ ବି ସାମିଲ କରାଯାଇଛି। ବିଧାୟକ ଓ ମନ୍ତ୍ରୀମାନେ କିଟ୍ ବିରୋଧରେ ବଡ଼ ବଡ଼ ବୟାନ ଦେବେ ଆଉ ଅଫିସର ତଦନ୍ତ ଆଳରେ କିଟ୍ର ସମସ୍ତଙ୍କୁ ବଞ୍ଚାଇ ଦେବେ। କିଛି ମାସ ପରେ ସବୁ ଭୁଲିଯିବେ। ତଦନ୍ତ ଫସର ଫାଟିଯିବ। ପୁଣି ଯେମିତିକୁ ସେମିତି ଚାଲିବ ଶିକ୍ଷାର ମାଫିଆଗିରି। ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଛି ସାଂଘାତିକ କାରନାମା। ଭାଇରାଲ ଭିଡିଓ ଓଗାଳୁଛି ଅନେକ ସତ। ଚିତ୍କାର କରି କହୁଛି କିଟ୍ କର୍ତ୍ତୃପକ୍ଷଙ୍କ ଦାଦାଗିରି। କିଟ୍ ଅହଙ୍କାର ଏହାର ପ୍ରତିଷ୍ଠାତାଙ୍କର ରାଜ୍ୟର ମାନ ମହତ୍କୁ ଦଳି ଦେଇଛନ୍ତି। ଆନ୍ତର୍ଜାତିକ ଛାତ୍ରଛାତ୍ରୀଙ୍କୁ ଗୁଣ୍ଡା ଲଗାଇ ପିଟିଛନ୍ତି। ଅକଥନୀୟ ନିର୍ଯାତନା ମଧ୍ୟ ଦେଇଛନ୍ତି। ମୃତଦେହକୁ ପୋଲିସ ବିନା ବାହାର କରିଛନ୍ତି। ସବୁକିଛି କାରନାମା କରିବା ପରେ ମଧ୍ୟ କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ ବି ଛାତ୍ରଛାତ୍ରୀଙ୍କ ସପକ୍ଷରେ ବାହାରି ନାହାନ୍ତି। ଏପରିକି ସମ୍ବେଦନଶୀଳ ଘଟଣାରେ ବିଜେଡି ପ୍ରାୟ ନୀରବ ରହୁଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ତାରାପ୍ରସାଦ ବାହିନୀପତି ପ୍ରମୁଖ ନରମ ଗର୍ଜନ କରିଛନ୍ତି। ଏହାର ଜବାବ ଦେଇଛନ୍ତି ରାଜ୍ୟ ଶିକ୍ଷାମନ୍ତ୍ରୀ। କହିଛନ୍ତି, କିଟ୍ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବିଜେପି ବିଧାୟକ ବାବୁ ସିଂ ଦାବି ଉପରେ ନୀରବ ରହିଛନ୍ତି ମନ୍ତ୍ରୀ। ବାବୁ ସିଂ ଦାବି କରିଥିଲେ ଅଚ୍ୟୁତଙ୍କୁ ବାନ୍ଧ। ମାତ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଭୟ ଏହି ଘଟଣାରେ ନୀରବ ବସିଛନ୍ତି। ମନ୍ତ୍ରୀଙ୍କ କହିବା ପରେ ପୋଲିସ ଏମିତି କଲା ଯେ ଅଭିଯୁକ୍ତମାନେ ପାର ହୋଇଗଲେ। କିଭଳି ଅପରାଧ ଘଟାଇଛନ୍ତି କିଟ୍ କର୍ତ୍ତୃପକ୍ଷ ଦେଖନ୍ତୁ। ଏଭଳି ଅପରାଧ ପାଇଁ ଥାନାରୁ ଜାମିନ ମିଳିଛି। ସାଧାରଣ ଲୋକଟିଏ କିଛି ଅପରାଧ କଲେ କେତେ ନିର୍ଯାତନା ଥାନାରେ ହୋଇଥାଏ, ତାହା ସମସ୍ତେ ଜାଣନ୍ତି। ହେଲେ ଏଠି ମିଳିମିଶି ସମସ୍ତେ ଅଭିଯୁକ୍ତମାନଙ୍କୁ ଖସେଇ ଦେବାକୁ ଉଦ୍ୟମ କରିଛନ୍ତି। କୌଣସି ପ୍ରକାର କିଟ୍ ଓ ଅଚ୍ୟୁତଙ୍କୁ ସୁରକ୍ଷା ଦେବାକୁ ଲାଗି ପଡ଼ିଛନ୍ତି ପୁରା କମିଶନରେଟ୍ ପୋଲିସ। ଏହା କାହା ନିର୍ଦ୍ଦେଶରେ ହେଉଛି? 100 କୋଟିର ପ୍ରଭାବ ନୁହେଁ ତ? କିଟ୍ ମୁଖ୍ୟଙ୍କ ସହ କେନ୍ଦ୍ର ଓ ରାଜ୍ୟର ଅନେକ ନେତାଙ୍କର ନିବିଡ଼ ସମ୍ପର୍କ। ଏପରିକି ସ୍ଥାନୀୟ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ବେଶ୍ ଭଲ ସମ୍ପର୍କ ରହିଛି। ସେତିକି ନୁହେଁ, ଅଚ୍ୟୁତ କାଳେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ବିଦେଶରେ ନାମ ଅର୍ଜନ କରିବେ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି କଥାକୁ ଅଚ୍ୟୁତ ସିଧା ପାଦରେ ଦଳିଦେଲେ। ଏଥିପାଇଁ ଦିଲ୍ଲୀ ସ୍ତରରେ ହୋଇଛି ଏକ ବଡ଼ ଡିଲ୍। ତେଣୁ ସରକାରୀ ମେସିନ୍ ମୁଖ୍ୟଙ୍କ ସୁରକ୍ଷାରେ ଲାଗିଛି। ରାଜ୍ୟ ପଛେ ବଦନାମ ହେଉ, ବଡ଼ ନେତାଙ୍କର ପକେଟ ଗରମ ହେଉ ବୋଲି ଚାରିଆଡ଼େ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ, ରାଜ୍ୟ ସରକାର ଅଚ୍ୟୁତଙ୍କୁ ସୁରକ୍ଷା ଦେଇ ଉକ୍ତ ଡିଲ୍କୁ ସତ ପ୍ରମାଣିତ କରୁଛନ୍ତି ନା ଅଚ୍ୟୁତଙ୍କୁ ବାନ୍ଧି ଏହାକୁ ମିଛ ପ୍ରମାଣିତ କରୁଛନ୍ତି।